ସରକାରଙ୍କ ନୂଆ ନିୟମକୁ ବିରୋଧ। ନିୟମକୁ ବିରୋଧ କରୁଛନ୍ତି ଆଠଟି ଜିଲ୍ଲାର ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟିପର, ଟ୍ରକ୍ ଓ ହାଇୱା ମାଲିକ ସଂଘ। ଦାବି ପୂରଣ ନହେଲେ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟିପର, ଟ୍ରକ୍ ଓ ହାଇୱା ଗୁଡ଼ିକ ପରିବହନ ବନ୍ଦ କରିବେ। ଏପରି ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ଜିଲ୍ଲା ଟିପର ସଂଘ। ଖବର ଅନୁଯାୟୀ, ରାଜ୍ୟ ସରକାରଙ୍କ ତରଫରୁ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ପରିବହନ ହେଲେ ପରିବହନରେ ବ୍ୟବହାର ହୋଇଥିବା ଗାଡ଼ିର ମାଲିକଙ୍କୁ ଗିରଫ କରାଯିବା ସହ ଜୋରିମାନା ଲଗାଯାଉଛି। ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ କରାଯିବା ନେଇ ନିୟମ ହୋଇଥିବା କହିଛନ୍ତି ମାଲିକ। ତେବେ ସରକାର ଏହି ଆଇନକୁ କୋହଳ କରିବା ସହ ବାଲି ଖାଦାନ ଓ ମୋରମ ଖାଦାନଗୁଡ଼ିକରେ ଅନଲାଇନ ପରମିଟ୍ ବ୍ୟବସ୍ଥା ସହ ଖାଦାନଗୁଡ଼ିକରେ ଓଜନ କଣ୍ଟା ଲଗାଇବା ପାଇଁ ଦାବି କରିଛି ସଂଘ। ଏହାପରେ ଯେଉଁ ଖାଦାନଗୁଡ଼ିକ ବେଆଇନ, ସେଗୁଡ଼ିକୁ ଚିହ୍ନଟ କରାଯାଇ ନୋଟିସ୍ ଲଗାଇବା ପାଇଁ ମଧ୍ୟ ଦାବି ହୋଇଛି। ସରକାର ଏହି ଦାବି ପୂରଣ ନ କଲେ ଆଠଟି ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟିପର, ଟ୍ରକ୍ ଓ ହାଇୱା ଗୁଡ଼ିକ ପରିବହନ ଆଗାମୀ ଦିନରେ ବନ୍ଦ କରିବେ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।